ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଯଦି ଏହି ସବୁ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ 10 ଲକ୍ଷ ଟଙ୍କା ନୋଟର ବ୍ୟବହାର ହେଇଥାଏ? Option A Italy, option B Denmark, option C Venezuela, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭେନେଜୁଏଲା। ବିଶ୍ୱର ଭେନେଜୁଏଲା ଦେଶରେ 10 ଲକ୍ଷ ଟଙ୍କିଆ ନୋଟ ବ୍ୟବହାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଜେଲରେ ଜଣେ ବି କଏଦୀ ରହନ୍ତି ନାହିଁ? Option A Russia, option B Sweden, option C Denmark, option D Somalia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସୋମାଲିଆ। ବିଶ୍ୱର ସୋମାଲିଆ ଦେଶର ଜେଲରେ ଜଣେ ବି କଏଦୀ ରୁହନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଭାଇ ଭଉଣୀଙ୍କ ମଧ୍ୟରେ ବିବାହ ହୋଇଥାଏ? Option A Gujarat, option B Madhya Pradesh, option C Karnataka, option D Chhattisgarh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଛତିଶଗଡ଼। ଭାରତର ଛତିଶଗଡ଼ ରାଜ୍ୟରେ ଭାଇ ଭଉଣୀଙ୍କ ମଧ୍ୟରେ ବିବାହ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରରେ ସବୁଠାରୁ ବଡ଼ ଚିଡ଼ିଆଘର ଅବସ୍ଥିତ? Option A Bengaluru, option B Calcutta, option C Chennai, option D Amritsar. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚେନ୍ନାଇ। ଭାରତର ଚେନ୍ନାଇ ସହରରେ ସବୁଠାରୁ ବଡ଼ ଚିଡ଼ିଆଘର ଅବସ୍ଥିତ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀ ସମୁଦାୟ କେତେ ଥର ବିବାହ କରିଥିଲେ? ଅପସନ୍ ଏ ଏକ ଥର, ଅପସନ୍ ବି ପାଞ୍ଚ ଥର, ଅପସନ୍ ସି ଦୁଇ ଥର, ଅପସନ୍ ଡି ସାତ ଥର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଏକ ଥର। ମହାତ୍ମା ଗାନ୍ଧୀ ଏକ ଥର ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ମୁଖ୍ୟ କଳା ମୁରୁଜ ପକାଇବା ଅଟେ? Option A Rajasthan, option B Andhra Pradesh, option C Tamil Nadu, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟର ମୁଖ୍ୟ କଳା ମୁରୁଜ ପକାଇବା ଅଟେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ବରକୋଳି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A sugar, option B liver ସମସ୍ୟା, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ଷ୍ଟୋନ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ପ୍ରତିଦିନ ବରକୋଳି ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଶରୀର ଗୋରା ପଡ଼ିଥାଏ? ଅପସନ୍ ଏ କଦଳୀ, ଅପସନ୍ ବି ଲେମ୍ବୁ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ଲିଚୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲେମ୍ବୁ। ଲେମ୍ବୁ ଖାଇବା ଦ୍ୱାରା ଶରୀର ଗୋରା ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଛଅଟି ଗୋଡ଼ ଥିବା ଭାଲୁ ଦେଖିବାକୁ ମିଳିଥାଏ? Option A Japan, option B England, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାପାନ। ବିଶ୍ୱର ଜାପାନ ଦେଶରେ ଛଅଟି ଗୋଡ଼ ଥିବା ଭାଲୁ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପଶୁ ଯାହାର ଶିଙ୍ଗ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ? Option A giraffe, option B ଭାଲୁ, ଅପସନ୍ ସି ଗଣ୍ଡା, ଅପସନ୍ ଡି ଗାଈ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣ୍ଡା। ଗଣ୍ଡା, ଯାହାର ଶିଙ୍ଗ ସୁନାଠାରୁ ମଧ୍ୟ ମୂଲ୍ୟବାନ ଅଟେ।
ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ? Option A Tamil Nadu, option B Bihar, option C Rajasthan, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କେରଳ। ଭାରତର କେରଳ ରାଜ୍ୟରେ ସବୁଠାରୁ ଅଧିକ ନଡ଼ିଆ ଚାଷ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମେରିକା ଦେଶ କେଉଁ ଦେଶର ଗୋଲାମ ରହିଥିଲା? ଅପସନ୍ ଏ ଚୀନ, option B America, option C England, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଂଲଣ୍ଡ। ଆମେରିକା ଦେଶ ଇଂଲଣ୍ଡ ଦେଶର ଗୋଲାମ ରହିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଏଟିଏମ୍ ଭିତରୁ ସୁନାର ମୁଦ୍ରା ବାହାରିଥାଏ? Option A America, option B England, option C Saudi Arab, option D Israel. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ। ସାଉଦି ଆରବ ଦେଶର ଏଟିଏମ୍ ଭିତରୁ ସୁନାର ମୁଦ୍ରା ବାହାରିଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ସିଂହର ମଧ୍ୟ ଶିକାର କରି ପାରିଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଏମୁ, ଅପସନ୍ ସି କୋଇଲି, ଅପସନ୍ ଡି ବାଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଜ। ବାଜ ପକ୍ଷୀ ଯିଏ ସିଂହର ମଧ୍ୟ ଶିକାର କରିପାରିଥାଏ। ଆଜିର ଶେଷ ପ୍ରଶ୍ନ, ଦ୍ୱିପହର ସମୟରେ ଶୋଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ସୁଗର, ଅପସନ୍ ଡି ଭୁଲିବା ସମସ୍ୟା ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁଲିବା ସମସ୍ୟା ରୋଗ। ଦ୍ୱିପହର ସମୟରେ ଶୋଇବା ଦ୍ୱାରା ଭୁଲିବା ସମସ୍ୟା ରୋଗ ଠିକ୍ ହୋଇଥାଏ।